ପ୍ରଚଣ୍ଡ ଖରା ଓ ଅସହ୍ୟ ଗୁଳୁଗୁଳି ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହିପରି ସମୟରେ ବୃଦ୍ଧ ଜଣକ ଜରି ଗୋଟାଇବାକୁ ଆସି ଜାତୀୟ ରାଜପଥ ପାର୍ଶ୍ୱରେ ପଡ଼ି ମୃତ୍ୟୁବରଣ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ପଞ୍ଚାୟତର ମାର୍କଣା ଗ୍ରାମର ସୁରେନ୍ଦ୍ର ବେହେରା ଯୁବା ଅବସ୍ଥାରେ ରିକ୍ସା ଟାଣି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଏବେ ବୟସ ଅଧିକ ହେତୁ ରିକ୍ସା ଟାଣିବାକୁ ବଳ ପାଉନଥିବାରୁ ଜରି ଗୋଟାଇ ପରିବାର ଚଳାଇ ଆସୁଥିଲେ। ସବୁଦିନ ପରି ଆଜି ସକାଳ ସମୟରେ ଜରି ଗୋଟାଇବାକୁ ଘରୁ ବାହାରି ଆସିଥିଲେ। ଜାତୀୟ ରାଜପଥ ମାର୍କଣା ବିଦ୍ୟୁତ କାର୍ଯ୍ୟାଳୟ ନିକଟରେ ମୁଣ୍ଡ ବୁଲାଇବା ଯୋଗୁଁ ପଡ଼ିଯାଇଥିଲେ। ଅପରାହ୍ନ ସମୟରେ ଖବର ପାଇ 108 ଆମ୍ବୁଲାନ୍ସ ଉଦ୍ଧାର କରି ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।